ବର୍ତ୍ତମାନ କ୍ରେନ୍ ଦ୍ୱାରା ବସ୍ଟିକୁ ସିଧା କରାଯାଇଛି ଏବଂ ବସ୍ଟିକୁ ଉଠାଯାଇଛି ଏବଂ ଏ ବସ୍ ତଳେ ଏ ଚାପି ରହିଯାଇଥିଲେ ଯେଉଁଭଳି ଭାବେ ଯେଉଁ ଯାତ୍ରୀମାନେ ଆପଣ ଦେଖୁଥିବେ, ବସ୍ଟିକୁ ସିଧା କରିବା ପରେ କିଭଳି ତାର ଅବସ୍ଥା ରହିଛି ଆପଣ ଦେଖୁଥିବେ। ଏ ବସ୍ ଭିତରୁ ବହୁ ଆସବାବପତ୍ର ମଧ୍ୟ ଉଦ୍ଧାର କରାଯାଉଛି ଏବଂ ଏମାନେ ଆଉ କିଛି ବାଟ ଗଲେ ସେମାନେ ଯାଇଥାନ୍ତେ, ତାଙ୍କ ନିଜ ଘରେ ପହଞ୍ଚିଥାନ୍ତେ। ଏବଂ ଦେଖୁଥିବେ ଯେଉଁଭଳି ଭାବେ ଛୋଟ ଶିଶୁମାନଙ୍କର ଚପଲ ପଡ଼ିଛି ଏବଂ ଯେଉଁଭଳି ଭାବେ ଛୋଟ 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 ଶିଶୁମାନେ ଭୋଜି ଖାଇବା ପାଇଁ ସେମାନେ ଯାଇଥିଲେ ଏବଂ ଭୋଜି ଖାଇବା ପାଇଁ ଗଲାବେଳେ ଏଭଳି ଘଟଣା ଘଟିଲା। ଏବଂ ନିହାତି ଭାବେ ଦେଖିବା, ବସ୍ ଭିତରୁ ଯଦି ଦେଖେଇବି ତାହେଲେ ଦେଖନ୍ତୁ, ଇଏ ଗୋଟେ ଛୋଟ ଶିଶୁର ଚଷମା ପଡ଼ିଛି। ଆପଣ ଦେଖୁଥିବେ, ଛୋଟ ଶିଶୁର ଗୋଟେ ଚଷମା ପଡ଼ିଛି। ଯେଭଳି ଭାବେ ଏଠୁ ଅନୁମାନ କରାଯାଉଛି ଯେ ପିଲାମାନେ ମଧ୍ୟ ଭୋଜି ଖାଇବା ପାଇଁ କେତେ ଖୁସିରେ ନିଜକୁ ସଜେଇ ହୋଇ ଯାଇଥିଲେ। ଛୋଟ ଚଷମା ଛୋଟ ଶିଶୁର ପଡ଼ିଛି ଏବଂ ଯାହା ଜଣାପଡ଼ୁଛି ଯେ ଇଏ ବସ୍ଟି ଆଉ ମାତ୍ର 10-15 ମିନିଟ୍ ପରେ ଯାଇଥାନ୍ତା, ତାର ଯେଉଁ ଲକ୍ଷ୍ୟସ୍ଥଳ ରହିଛି ତାଙ୍କ ଗାଁକୁ ପହଞ୍ଚିଥାନ୍ତା ଏବଂ ଯେଉଁ ହସ ଖୁସିରେ ଆସିଥିଲେ ସେ ହସ ଖୁସିରେ ସେମାନେ ଫେରିଥାନ୍ତେ। କିନ୍ତୁ ବିଧିର ବିଧାନ ସମ୍ପୂର୍ଣ୍ଣ ଓଲଟା ଥିଲା ଏବଂ ଏହି ଦୁର୍ଘଟଣା ଘଟିଯାଇଥିଲା ଏବଂ 12 ଜଣଙ୍କର ମୃତ୍ୟୁ ଘଟିଥିବା ଯାହା ଜଣାପଡ଼ିଛି। ବର୍ତ୍ତମାନ ଗାଡ଼ିଟିକୁ ଦେଖନ୍ତୁ, ସିଧା କରିବା ପରେ ସେଠୁ ପେଟ୍ରୋଲ ଲିକ୍ ହେଉଛି, ଯେଉଁ ଡିଜେଲ ଲିକ୍ ହେଉଛି ଗାଡ଼ିରୁ। ଏବଂ ଯଦି କହିବା ତାହେଲେ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଗାଡ଼ିର ଅବସ୍ଥା ଯଦି ଦେଖିବେ, କେତେ ଦୁର୍ଘଟଣା ଭୟଙ୍କର ଥିଲା ଆପଣ ଦେଖିପାରୁଥିବେ। ଇଏ ଦୁର୍ଘଟଣା କେତେ ଭୟଙ୍କର ଥିଲା ଆପଣ ନିହାତି ଭାବେ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ରୂପେ ଗାଡ଼ିଟି ଭାଙ୍ଗି ରୁଜି ଯାଇଛି। ଗାଡ଼ିର ସମ୍ପୂର୍ଣ୍ଣ ସମସ୍ତ ପାର୍ଟ ଅଲଗା ହେଇଯାଇଛି ଏବଂ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ହୋଇଯାଇଛି। ଏବଂ ଏତେ ନିହାତି ଭାବେ ଏଠି ଯେମିତି ଅଞ୍ଚଳବାସୀ କହୁଥିଲେ ଯେ ଦ୍ରୁତ ଗତି ଯୋଗୁଁ ହେଇଥାଇପାରେ। ଏ ଗାଡ଼ିର ଯେଉଁ ଚିତ୍ର ଆମେ ଦେଖୁଛେ, ଏଠୁ ଆମେ ଅନୁମାନ କରିପାରିବା ଯେ ଗାଡ଼ିର ନିହାତି ଭାବେ ବେଗ ଖୁବ୍ ସ୍ପିଡ୍ ଥିଲା, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଏବଂ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଇଏ ଗାଡ଼ିକୁ ଏଠୁ ହଟାଯିବ ଏବଂ ରାସ୍ତାକୁ କ୍ଲିୟର କରାଯିବ। ତାପରେ ଯାନବାହନ କିଭଳି ଭାବେ ସୁରୁଖୁରୁରେ ଚାଲିବ ସେ ନେଇ ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ଏବଂ ଯାହା ଆହତଙ୍କର ସମ୍ପର୍କୀୟମାନେ ଆମକୁ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବେ ବସ୍ଟି ତଳେ ସେମାନେ ସବୁ ଚାପି ହୋଇଯାଇଥିଲେ ଏବଂ ତାପରେ ସେମାନଙ୍କୁ ବହୁତ କଷ୍ଟରେ ଉଠାଯାଇଥିଲା ଏବଂ ପୋଲିସ ତରଫରୁ ମଧ୍ୟ ସଙ୍ଗେ ସଙ୍ଗେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସାର୍, ଆପଣ କହୁଥିଲେ ଯେ ଗାଡ଼ି ଉଠେଇବା ବର୍ତ୍ତମାନ ପ୍ରାଥମିକ କର୍ତ୍ତବ୍ୟ ରହିଛି ଏବଂ ରୋଡ କ୍ଲିୟରେନ୍ସ କରାଯିବା ପାଇଁ। ସାର୍, କ୍ରେନ୍ ଆସିଯାଇଛି ବର୍ତ୍ତମାନ?
ହଁ, କ୍ରେନ୍ ଆସିଯାଇଛି, ଏବେ ରୋଡ କ୍ଲିୟରେନ୍ସ ଚାଲିଛି।
ତ ବର୍ତ୍ତମାନ ରୋଡ କ୍ଲିୟରେନ୍ସ ହେଇଗଲା ପରେ ଆପଣଙ୍କର ଗୋଟେ ତଦନ୍ତ ଆରମ୍ଭ ହେବ?
ହଁ, ତଦନ୍ତ ଆରମ୍ଭ ହେବ। ଏଫଆଇଆର ରେଜିଷ୍ଟର ହେଇକି ତଦନ୍ତ ଆରମ୍ଭ ହେବ।
ସାର୍, ମୃତ୍ୟୁ ସଂଖ୍ୟା କ'ଣ ଜଣାପଡ଼ିଲାଣି?
ଏବେ ଯାଏଁ 12 ହିଁ ଜଣାପଡ଼ିଛି। ଆଉ ବାକି ଯେତେ ଯେତେ ଲୋକ ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ହସ୍ପିଟାଲ ସିଫ୍ଟ କରିକି ତାଙ୍କ ଟ୍ରିଟମେଣ୍ଟ ଚାଲିଛି।
ସାର୍, ଆପଣଙ୍କର ମାନେ ଯଦି ପଚାରିବି ତାର ବ୍ୟକ୍ତିଗତ ମତ ହିସାବରେ ଯଦି ପଚାରିବି, ଇଏ ଦ୍ରୁତ ଗତି ଯୋଗୁଁ ହିଁ ଏ ଘଟଣା ଘଟିଥାଇପାରେ ବୋଲି ଆପଣ?
ବ୍ୟକ୍ତିଗତ ମତ ତ ମୁଁ କିଛି ଦେଇପାରିବିନି, ଯାହା ତଦନ୍ତରେ ଯାହା
ଆପଣ କ'ଣ ଅନୁମାନ କ'ଣ କରୁଛନ୍ତି? ଆମେ ଯଦି କହିବା, ଅଞ୍ଚଳବାସୀ କହୁଛନ୍ତି ଦ୍ରୁତ ଗତି ହିଁ ହେଇଥାଇପାରେ ବୋଲି।
ଅନୁମାନରେ ମୁଁ କିଛି କହିପାରିବିନି, ଯାହା ଇନଭେଷ୍ଟିଗେସନରେ ରିଭିଲ୍ ହେବ ସେଇଟା।
କ'ଣ ମାନେ ସନ୍ଦେହ କ'ଣ କରୁଛନ୍ତି, କ'ଣ ହେଇଥିବ ବୋଲି ଭାବୁଛନ୍ତି?
ସନ୍ଦେହ କିଛି ନାହିଁ, ଯାହା ଇନଭେଷ୍ଟିଗେସନରେ ଆସିବ ସେଇଟା କହିବୁ ଆମେ। ଏବେ ଆଉ ଏଇଠି ପବ୍ଲିକ ବହୁତ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି ଆମକୁ। ପୋଲିସ, ସିଭିଲ ଆଡମିନିଷ୍ଟ୍ରେସନ ସମସ୍ତେ ରାତି ଯାଇ ଏଇଠି ରହିକି ସବୁ ଭିକ୍ଟିମ ଗୁଡାକୁ ରେସ୍କ୍ୟୁ କରାହେଇକି।
ସାର୍, ଏଇ ଯୋଉ ଅନ୍ଧାର ରାତିରେ ଏଠି ଲାଇଟ୍ ନାହିଁ, ଆପଣଙ୍କୁ ଗୋଟେ ବହୁତ ଗୋଟେ ଚ୍ୟାଲେଞ୍ଜ ହେଇଥିବ ତ ରେସ୍କ୍ୟୁ କରିବାଟା?
ହଁ, ଅନ୍ଧାରରେ ଚ୍ୟାଲେଞ୍ଜ ଥିଲା। ଏସପି ସାର୍ ନିଜେ ଆସିକି ଆମର ଏଇଠି ରହିଥିଲେ, ନିଜେ ତାଙ୍କ ସୁପରଭିଜନରେ, ତାଙ୍କ ଷ୍ଟାର୍ଟିଂରେ ଆମକୁ ଗାଇଡେନ୍ସ ଦେଇଥିଲେ। ତାଙ୍କ ଗାଇଡେନ୍ସରେ ସବୁ ରାତିରେ ଆମେ ପୁରା ବଢିଆ ସେ କାମ କରିଛୁ।
ନିହାତି ଭାବେ ଯେମିତି କହୁଥିଲେ ଯେ ବର୍ତ୍ତମାନ ନିହାତି ଭାବେ ଗୋଟେ ଚ୍ୟାଲେଞ୍ଜ ରହିଥିଲା ରାତିରେ ଏବଂ ଏସ୍ପି ନିଜେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ବର୍ତ୍ତମାନ ଗାଡ଼ିକୁ ସେମାନେ ରାସ୍ତାରୁ ହଟାଇବା ପାଇଁ ସମସ୍ତ ପ୍ରୟାସ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଆଉ କିଛି ସମୟ ପରେ ରାସ୍ତାରେ ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଲା ପରେ ଯାନବାହନ ଚଳାଚଳରେ ମଧ୍ୟ ସ୍ୱାଭାବିକ ଘଟିବ।